ଦେଖନ୍ତୁ, ଓସିଏ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି ସୂଚାରୁ ରୂପେ ସଂପାଦିତ କରିବା ପାଇଁ। ତଥାପି ବି କ'ଣ ପାଇଁ ଏଇଟା କରାଗଲା ଆମେ ବି ଓସିଏଠୁ ସ୍ପଷ୍ଟୀକରଣ ମାଗିବୁ ଏବଂ ଯେଉଁମାନେ ବି ଏଥିରେ ନିୟୋଜିତ ଥିଲେ କାହିଁକି କରାଯାଇ ପାରିନି ସେକଥାକୁ ମଧ୍ୟ ବିଚାରକୁ ନିଆଯିବ। ନିଶ୍ଚିତ ଭାବରେ ଇଏ ଦୀର୍ଘ ଦିନର ମ୍ୟାଚ୍ଟିକୁ ବାରବାଟୀ ଅପେକ୍ଷା କରିକି ରହିଥିଲା ଏବଂ ଭାରତୀୟ ଦଳର ବିଜୟକୁ ମଧ୍ୟ ବାରବାଟୀ ଅପେକ୍ଷା କରି ରହିଥିଲା। ଏମିତି ଲାଗୁଥିଲା ପାଖାପାଖି 27ଟି ମ୍ୟାଚ୍ ପରେ ରୋହିତ ଶର୍ମା ତାଙ୍କର ଶତକ ଅର୍ଜନ କଲେ, ତାଙ୍କ ଫର୍ମକୁ ଫେରି ପାଇଲେ। ଇଏଟି କେବଳ ପ୍ରତ୍ୟେକଟି ଖେଳାଳିଙ୍କ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ ହେଇକି ରହିବ। ବାରବାଟୀରେ ବହୁତ ଦିନ ପରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆମେ ଦେଖୁଛୁ, ଯାହାକି ପାଖାପାଖି 600ରୁ ଅଧିକ ରନ୍ ସ୍କୋର ହେଇଛି ଏବଂ ବିଶେଷ କରି ରୋହିତ ଶର୍ମା ଯେଉଁଭଳି ଭାବରେ ଲଫ୍ଟେଡ୍ ଅଫ୍ କରୁଥିଲେ, ଲଫ୍ଟେଡ୍ ଅନ୍ କରୁଥିଲେ, କଭର ଉପରେ ଯେଉଁଭଳି ଭାବରେ 6-7ଟି ଟୋଟାଲ ଛକା ଲଗେଇଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ମ୍ୟାଚ୍। ଦେଖନ୍ତୁ, ଓସିଏ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି ସୂଚାରୁ ରୂପେ ସଂପାଦିତ କରିବା ପାଇଁ। ତଥାପି ବି କ'ଣ ପାଇଁ ଏଇଟା କରାଗଲା ଆମେ ବି ଓସିଏଠୁ ସ୍ପଷ୍ଟୀକରଣ ମାଗିବୁ ଏବଂ ଯେଉଁମାନେ ବି ଏଥିରେ ନିୟୋଜିତ ଥିଲେ କାହିଁକି କରାଯାଇ ପାରିନି ସେକଥାକୁ ମଧ୍ୟ ବିଚାରକୁ ନିଆଯିବ।